ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କୋଭିଡ-19 ଟିକାଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ କିମ୍ସରେ ଆଜି ଟିକାଦାନ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ କିମ୍ସର ଆଗଧାଡ଼ିର କରୋନା ଯୋଦ୍ଧା ତଥା କିମ୍ସ ମେଡିକାଲ କଲେଜର ଅଧ୍ୟକ୍ଷ ଓ କିମ୍ସ ମେଡିକାଲର ମହାନିର୍ଦ୍ଦେଶକ ମେଜର ଜେନେରାଲ ଡାକ୍ତର ପି.କେ. ପଟ୍ଟନାୟକ ପ୍ରଥମ ଟିକା ନେଇଥିଲେ। ପରେ କିମ୍ସର ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ ଆଦି 100 ଜଣ କରୋନା ଯୋଦ୍ଧାଙ୍କୁ ଏହି ଟିକା ଦିଆଯାଇଥିଲା। ଏଥିପାଇଁ ପୂର୍ବରୁ କିମ୍ସ ହସ୍ପିଟାଲରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସ୍ୱତନ୍ତ୍ର ଟିକାକରଣ ଗୃହ ସହ ଅପେକ୍ଷା କକ୍ଷ ଏବଂ ନିରୀକ୍ଷଣ କକ୍ଷ ବି ପ୍ରସ୍ତୁତ ରଖାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ହିତାଧିକାରୀଙ୍କ ପରିଚୟ ଯାଞ୍ଚ ପରେ ଟିକା ପ୍ରଦାନ କରାଯାଇଥିଲା। ଟିକା ଗ୍ରହଣ ପରେ ସେମାନଙ୍କୁ ନିରୀକ୍ଷଣ କକ୍ଷରେ ଅତିକମରେ ଅଧଘଣ୍ଟା ପର୍ଯ୍ୟନ୍ତ ଜଣେ ଡାକ୍ତରଙ୍କ ନିରୀକ୍ଷଣରେ ରଖାଯାଇଥିଲା। ଓଡ଼ିଶାରେ କୋଭିଡ-19 ଟିକା ପହଞ୍ଚିବାର ଯଥେଷ୍ଟ ପୂର୍ବରୁ ଟିକାକରଣ ପାଇଁ କିମ୍ସ ହସ୍ପିଟାଲ ପକ୍ଷରୁ ସବୁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। କିମ୍ସରେ କାର୍ଯ୍ୟ କରୁଥିବା 3000 କୋଭିଡ ଯୋଦ୍ଧାଙ୍କ ତାଲିକା ପ୍ରସ୍ତୁତ କରାଯାଇ ଏହାକୁ ସରକାରଙ୍କ ପୋର୍ଟାଲରେ ଅପଲୋଡ୍ କରିବା ପାଇଁ ବିଏମ୍ସିକୁ ପ୍ରଦାନ କରାଯାଇଥିଲା। ଏମାନେ ସମସ୍ତେ କିମ୍ସ କୋଭିଡ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। କିମ୍ସର କମ୍ୟୁନିଟି ମେଡିସିନ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ଓମ୍ ପ୍ରକାଶ ପାଣିଗ୍ରାହୀଙ୍କୁ ଟିକାକରଣ କେନ୍ଦ୍ରର ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ଏହି ଅବସରରେ କିମ୍ସରେ ପ୍ରଥମ ଦିନରେ ପ୍ରଥମ ଟିକା ଗ୍ରହଣ କରିଥିବା ମେଜର ଜେନେରାଲ ଡାକ୍ତର ପଟ୍ଟନାୟକଙ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ସହ ଧନ୍ୟବାଦ ଜଣାଇଛନ୍ତି।
କିମ୍ସ କୋଭିଡ ମ୍ୟାନେଜମେଣ୍ଟ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଛି। 6000ରୁ ଅଧିକ କୋଭିଡ ରୋଗୀଙ୍କୁ ଚିକିତ୍ସା କରିଛୁ। ସୋ ଭ୍ୟାକ୍ସିନ୍ ଯେତେବେଳେ ଆସିଲା, କିମ୍ସ ନିଶ୍ଚୟ ଗୋଟେ ସେଣ୍ଟର ହେବା ଉଚିତ, ଆଉ ହେଲା ବି। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଏ ସମୟରେ ଆମର କିମ୍ସ ସେଣ୍ଟରରେ ମୁଁ ପ୍ରଥମ ଭ୍ୟାକ୍ସିନ୍ ଲଗେଇଲି ଆଉ ଅଧଘଣ୍ଟେ ବସିଲି, ମୋତେ କିଛି ହେଲାନି। ଆଉ this is proof of Atmanirbhar Bharat and ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ପ୍ରଥମ ଟୀକା ଲଗେଇଲି ଆମ କିମ୍ସ ସେଣ୍ଟରରେ।